ମିଳିବ ଜୟପୁର ସହରକୁ ମହାନଗର ମାନ୍ୟତା? ସର୍ଭେ ହେଉଛି, ପ୍ରତିଶ୍ରୁତି ବି ମିଳୁଛି, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳାରୁ ପଡ଼ି ରହୁଛି ଫାଇଲ। ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଜୟପୁର। 1953ରେ ମିଳିଥିଲା ପୌରପାଳିକା ମାନ୍ୟତା। ଏହାରି ଭିତରେ ବିତିଲାଣି 72 ବର୍ଷ। ବଢ଼ିଛି ଭୌଗୋଳିକ ସ୍ଥିତି, ବଢ଼ିଛି ଜନସଂଖ୍ୟା। ସହର ଉପକଣ୍ଠର ବାରିଣୀପୁଟ, ଟାଙ୍କୁଆ, ଗଡ଼ପଦର, ଉମୁରି, ରଣ୍ଡାପାଲି ପରି ପଞ୍ଚାୟତ ଏହା ସହ ମିଶ୍ରଣ ହୋଇଛି। ଏହାକୁ ଦୃଷ୍ଟିରେ ରଖି 2018ରେ ମହାନଗର ନିଗମ ମାନ୍ୟତା ପାଇଁ ପ୍ରସ୍ତାବ ଗୃହୀତ ହୋଇ ଗୃହ ଓ ନଗର ଉନ୍ନୟନ ବିଭାଗକୁ ପଠାଯାଇଥିଲା। ଏବେ ରାଜ୍ୟ ସରକାର ପୁରୀକୁ ମହାନଗର କରିବା ପାଇଁ ଘୋଷଣା କରିବା ପରେ ଜୟପୁରରେ ଉଠିଛି ଅନୁରୂପ ଦାବି।
ଇଏ ଗୋଟେ ନୂଆ ଦାବି ନୁହେଁ, ଦୀର୍ଘ ଦିନର ଜୟପୁର କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କର ଦୀର୍ଘ ଦିନର ଦାବି ହେଉଛି ଜୟପୁରକୁ ଗୋଟେ କର୍ପୋରେସନ୍ କରାଯାଉ। ଏ ଦାବି ଦୀର୍ଘ ଦିନରୁ ସରକାରଙ୍କ ପାଖରେ ବିଚାରାଧୀନ ହୋଇ ରହିଛି। କିନ୍ତୁ ଦୁଃଖର ବିଷୟ, ଆଜି ପୁରୀକୁ ଆଜି ଡିକ୍ଲେୟାର କରାଗଲା ଯେ ମହାନଗର ନଗର ନିଗମ ହିସାବରେ, କିନ୍ତୁ ଜୟପୁରକୁ କରାଗଲାନି। ନିଶ୍ଚିତ ଭାବରେ ଏ ନୈରାଶ୍ୟ ଛାଇଯାଇଛି ଜୟପୁରବାସୀଙ୍କ ମନରେ, କୋରାପୁଟ ଜିଲ୍ଲାବାସୀଙ୍କ ମନରେ। ଆଜି ଯେଉଁ ପୁରୀକି କଲେ, ଆଜି ଆନ୍ଦୋଳନର ବହ୍ନି ଜୟପୁରବାସୀଙ୍କ ମନରେ ନିଶ୍ଚିତ ଭାବରେ ଜଳି ଉଠିଛି ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ।
ପୁରୀ ପାଇଁ ଯେଉଁ ମହାନଗର ନିଗମର ଘୋଷଣା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ସେଇଟା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ପ୍ରଥମ କଥା। ଦ୍ୱିତୀୟ କଥା, ଜୟପୁର ବିଷୟରେ ଆପଣ ଜାଣନ୍ତି, ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ହେଲା ଜୟପୁର। ତୁରନ୍ତ ଜୟପୁରକୁ ଏକ ମହାନଗର ନିଗମରେ ପରିଣତ କରିବା। ଆଗାମୀ ଦିନରେ ଆପଣ ଦେଖିବେ ବିଜୁ ଜନତା ଦଳ ଆ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ଜୟପୁର ପୌରପାଳିକାକୁ ଲାଗିଥିବା 15ଟି ରାଜସ୍ୱ ଗ୍ରାମକୁ ନେଇ ଟାଉନ ପ୍ଲାନିଂ କରିବାକୁ ପ୍ରସ୍ତାବ ପାରିତ ହୋଇଛି। ଏହାଦ୍ୱାରା 7717 ଏକର ବିଶିଷ୍ଟ ଅଞ୍ଚଳ ପୌରପାଳିକାର ଅଧୀନକୁ ଆସିବା ନେଇ ପ୍ରସ୍ତାବ ରହିଛି। ଦକ୍ଷିଣ ଓଡ଼ିଶାର ବାଣିଜ୍ୟିକ ପେଣ୍ଠସ୍ଥଳୀ ପାଲଟିଛି ସହର। ଏହାରି ଭିତରେ 400 ବର୍ଷର ଏହି ପୁରୁଣା ସହରର ସର୍ଭେ ବି ସରିଛି। ତେଣୁ ମହାନଗର ନିଗମ ପାଇଁ ପୁଣି ଥରେ ଦାବି ଦୋହରାଇଛନ୍ତି ବିଧାୟକ।
ଜୟପୁର ହେଉଛି ଆପଣଙ୍କର ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ କେନ୍ଦ୍ର। ଆଉ ଏଇଟା ଆପଣଙ୍କ ଆନ୍ଧ୍ରାକୁ ବି ଲିଙ୍କ ଅଛି, ଆଉ ଆପଣଙ୍କର ଛତିଶଗଡ଼ ବି ଲିଙ୍କ ଅଛି। ପପୁଲେସନ୍ ଆଉ ଜାଗାର ଯେଉଁ ବିସ୍ତୃତ ହେଲାଣି, ସେଇ ହିସାବରେ ଦେଖିବାକୁ ଗଲେ ଏଇଟାକୁ ମଧ୍ୟ ମହାନଗର ନିଗମ ଡିକ୍ଲେୟାର କରିବା କଥା। ପୁରୀ ଯେତେବେଳେ ହେଉଛି, ଶ୍ରୀକ୍ଷେତ୍ର ଯେତେବେଳେ ହେଉଛି, ଶାବର ଶ୍ରୀକ୍ଷେତ୍ର କାହିଁକି ହେବନି? ଶାବର ଶ୍ରୀକ୍ଷେତ୍ରର ଏଇଟା ହେଉଛି ମୁଖ୍ୟ ବାଣିଜ୍ୟ କେନ୍ଦ୍ର, ଏଇଟା କାହିଁକି ହେବନି? ଏଇଟା ନିହାତି ହେବା ଦରକାର। ଆଉ ଏଇଟା ସାଧାରଣ ମହଲରେ ମଧ୍ୟ ଦାବି ହେଉଛି, ଆମେ ମଧ୍ୟ ଏଇ ଆପଣଙ୍କ ମାଧ୍ୟମରେ ମଧ୍ୟ ଦାବି ଜଣାଉଛୁ ସରକାରଙ୍କୁ।
ନଗର ନିଗମ ଘୋଷଣା କରିଛନ୍ତି। ଆମ ବହୁ ଦିନର ଦାବି, ଆମର ସର୍ଭେ ହେଇଛି। ଜୟପୁର ସବୁଠୁ ପୁରୁଣା ସହର, 400 ବର୍ଷର ସହର। ଏଇଠି ରଜା ମହାରାଜାଠୁ ବି ଏ ସହର ଗଢ଼ି ଉଠିଛି। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଦାବି କରୁଛି, ତୁରନ୍ତ ଜୟପୁର ସହରକୁ ମହାନଗର ଘୋଷଣା କରନ୍ତୁ। ଯେହେତୁ ପୁରୁଣା ସହର ଏବଂ ବଡ଼ ସହର ଏବଂ ଦକ୍ଷିଣ ଓଡ଼ିଶାର ଦ୍ୱିତୀୟତମ ସହର, ବଡ଼ ସହର। ଘୋଷଣା ହେଉଛି, ରଙ୍ଗ ବଦଳୁଛି, କ'ଣ ହେବ କ'ଣ ନାହିଁ ଭବିଷ୍ୟତ କହିବ।
ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ହେଉଛି ଜୟପୁର ସହର। ଜୟପୁର ସହରର ଭୌଗୋଳିକ ସ୍ଥିତି ସହିତ ଏଠିକାର ପାପୁଲେସନ୍ ମହାନଗର ନିଗମ ହେବା ପାଇଁ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟ। କିନ୍ତୁ ପୁରୀଠାରେ ମହାନଗର ଘୋଷଣା ହେବା ପରେ ଏବେ ଜୟପୁରରେ ମହାନଗର କେବେ ହେବ ତାହାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଆଗାମୀ ଦିନରେ ଏହାକୁ ନେଇ ଦାବି ଜୋର ଧରିଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।